ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ନାରୀ ଏବଂ ପୁରୁଷମାନେ ନିହାତି ଜାଣି ରଖନ୍ତୁ। ସାଙ୍ଗମାନେ, ଆଜି ଆମେ ଜାଣିବା ଶରୀରର ମୋଟାପା ବା ଓଜନକୁ କେମିତି କମ୍ କରିବା, ସେଇ ବିଷୟରେ ଆଜି ଭିଡ଼ିଓରେ ଆମେ ଜାଣିବା। ଯଦି ଆପଣମାନେ ସିରିୟସଲି ହିଁ ଚାହୁଁଛନ୍ତି ଆପଣଙ୍କ ଶରୀରର ଓଜନକୁ କମ୍ କରିବା ପାଇଁ, କିମ୍ବା ଚାହୁଁଛନ୍ତି ଶରୀରର ଚର୍ବି ସବୁ କମ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ପୁଣି ଥରେ ଆଉ ସେଇ ମୋଟାପା ବା ଚର୍ବି ନ ବଢ଼ୁ ବୋଲି ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ନିହାତି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ସ୍କିପ୍ କରି କରି ଦେଖିଲେ କିଛିଟା ଟିପ୍ସ ବା ଷ୍ଟେପ୍ ଆପଣମାନେ ଫଲୋ କରିପାରିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ ଏହା ଆପଣମାନଙ୍କ ପାଇଁ କ୍ଷତି ହୋଇପାରେ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଟିପ୍ସ ଗୁଡ଼ିକ ଜାଣିପାରିବେ ଆଉ ଭଲରେ ଫଲୋ କରିପାରିବେ ଏବଂ ଓଜନକୁ ଶୀଘ୍ର କମ୍ କରିପାରିବେ। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଓଜନ ବହୁତ ଅଧିକା। ଆପଣମାନେ ବି ଦେଖିଥିବେ, ବହୁତ ଏକ୍ସେସ୍ ଅଧିକ ୱେଟ୍ ଥାଏ। ଏମିତି ନୁହେଁ କି ସେମାନେ ପତଳା ହେବା ପାଇଁ ବା ୱେଟ୍କୁ ଲସ୍ କରିବା ପାଇଁ କିଛି ବି କରୁନାହାନ୍ତି। ସେମାନେ ନିହାତି କିଛି ନା କିଛି ଉପାୟ କରିଥାନ୍ତି, କିନ୍ତୁ ଯେମିତିକି ଡାଏଟ୍ ବି ଫଲୋ କରିଥାନ୍ତି ଏବଂ କେବେ କେବେ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥାନ୍ତି, ଉପବାସରେ ବି ରହିଯାଇଥାନ୍ତି। ତଥାପି ଅଧିକାଂଶ ଲୋକଙ୍କୁ ଶେଷରେ ନିରାଶ ହିଁ ହାସଲ ହୋଇଥାଏ। ଜିରୋ ରେଜଲ୍ଟ ସେମାନଙ୍କୁ ମିଳିଥାଏ, କିଛି ବି ଫାଇଦା ହୋଇନଥାଏ। କେବେ ଭାବିଛନ୍ତି ଏମିତି କ'ଣ ପାଇଁ ହୋଇଥାଏ? ଅଧିକାଂଶ ଲୋକ ୱେଟ୍ ଲସ୍ କରିବାର ବେସିକ୍ ହିଁ ଭୁଲି ଯାଇଥାନ୍ତି। ନା ଆମେ ବେସିକ୍ ଜିନିଷକୁ ଧ୍ୟାନ ଦେଇଥାନ୍ତି, ନା ଫଲୋ କରିଥାନ୍ତି। ସେଥିପାଇଁ ଯାହା ବି କଲେ ମଧ୍ୟ ୱେଟ୍ ଲସ୍ ହୋଇନଥାଏ। ସେଥିପାଇଁ ଏକ ମାଧ୍ୟମ ଥାଏ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଥାଏ, ଯାହାକୁ ଆମକୁ ଫଲୋ କରିବା ପାଇଁ ପଡ଼ିବ ବେସିକ୍ରୁ ହିଁ, ତାହେଲେ ଯାଇ ଆମେ ୱେଟ୍କୁ ଲସ୍ କରିପାରିବା। ଠିକ୍ ଅଛି, ତ ପ୍ରଥମ ଟିପ୍ସ ଆସନ୍ତୁ ଜାଣିବା। ଭୋକର 80% ଖାଇବା ଉଚିତ। ଯେତିକି ଭୋକ ହେଉଛି, 20% ଆପଣମାନେ ଭୋକରେ ରହିବାକୁ ଚେଷ୍ଟା କରନ୍ତୁ, 80% ହିଁ ଖାଆନ୍ତୁ। ପେଟ ପୁରା ଫୁଲ୍ କରିକି ଖାଇବା ଉଚିତ ନୁହେଁ। ଠିକ୍ ଅଛି, 20% ଖାଲି ରଖନ୍ତୁ ପେଟକୁ। ଏବଂ ଏହା ଡାଇଟିଂର ଏକ ଫର୍ମୁଲା ନୁହେଁ, ଏହା ହେଉଛି ଏହାର ଏକ ସାଇଣ୍ଟିଫିକ୍ କାରଣ ଅଛି। ଧରି ନିଅନ୍ତୁ ଆପଣ ତିନିଟା ରୁଟି ଖାଇପାରିବେ, ତେବେ ଆପଣ ଅଢ଼େଇଟା ରୁଟି ଖାଆନ୍ତୁ। ଠିକ୍ ଅଛି, ଆରମ୍ଭ କରିଦିଅନ୍ତୁ। ମାନେ ଆପଣ ଯଦି ତିନିଟା ରୁଟି ଖାଉଛନ୍ତି, ତେବେ ଅଢ଼େଇଟା ହିଁ ଖାଇବା ଆରମ୍ଭ କରିଦିଅନ୍ତୁ, ଯଦି ଆପଣମାନେ ୱେଟ୍କୁ ଲସ୍ କରିବା ପାଇଁ ଚାହୁଁଛନ୍ତି। କାରଣ ପେଟ ମସ୍ତିଷ୍କକୁ ଭୋକର, ଯେତେବେଳେ ଅଧିକ ଭୋକ ହୁଏ, ସେ ସମୟରେ ଏକ ଭୋକର ଏକ ରିଫ୍ଲେକ୍ସନ୍ ପଠାଇଥାଏ, ମସ୍ତିଷ୍କକୁ ପଠାଇଥାଏ ପେଟ। ଯେତେବେଳେ ପେଟରେ ଖାଦ୍ୟ ପୂର୍ଣ୍ଣ ହୋଇଯାଏ, ସେତେବେଳେ ମଧ୍ୟ ମସ୍ତିଷ୍କକୁ ପେଟ ଆଉ ଏକ ରିଫ୍ଲେକ୍ସନ୍ ପଠାଇଥାଏ ଯେ ଖାଦ୍ୟ ସମ୍ପୂର୍ଣ୍ଣ ହୋଇଗଲା ବା ଯେତିକି ଆବଶ୍ୟକ ଥିଲା ସେତିକି ଖାଦ୍ୟ ହୋଇଗଲା। ତାପରେ ମସ୍ତିଷ୍କ କ'ଣ କରେ ନା, ଭୋକର ଯେଉଁ ରିଫ୍ଲେକ୍ସନ୍ଟା ସିଏ ଦେଇଥାଏ, ସେଇଟାକୁ ସେ ବନ୍ଦ କରିଦିଏ। ସେତେବେଳେ ଆମକୁ ଆଉ ଭୋକ ହେବା ବନ୍ଦ ହୋଇଯାଏ ବା ପେଟ ଫୁଲ୍ ହେବା ପରି ଲାଗେ। ଯଦି ସେଇ ସମୟରେ ରିଫ୍ଲେକ୍ସନ୍ ବନ୍ଦ ହେବା ସମୟରେ ଯଦି ପେଟ ଫୁଲ୍ ହେବା ପରେ ଯଦି ଆପଣ ଆଉ ଥରେ ଖାଦ୍ୟ ଖାଉଛନ୍ତି, ତେବେ କେବେ କେବେ ବାନ୍ତି ବା ଓକାର ହେବାର ଆଶଙ୍କା ଥାଏ, କାରଣ ସେତେବେଳକୁ ମସ୍ତିଷ୍କ ସେଇ ଭୋକର ରିଫ୍ଲେକ୍ସନ୍କୁ ବନ୍ଦ କରିଦେଇଥାଏ। ଠିକ୍ ଅଛି, ତେଣୁ ଅତ୍ୟଧିକ ଖାଇବା ନ ଖାଇକି, ପେଟ ପୁରା ଫୁଲ୍ ଫୁଲ୍ ଖାଇବା ନ ଖାଇକି, ଆପଣମାନଙ୍କୁ ଯେତିକି ଭୋକ ହେଉଛି ତା'ର 80% ହିଁ ଖାଇବା ଉଚିତ। ଯେତେବେଳେ ଆପଣଙ୍କୁ ଲାଗୁଛି କି ଆପଣ ଆହୁରି ଗୋଟିଏ ରୁଟି ବା ଦୁଇଟି ରୁଟି ଆଗକୁ ଖାଇପାରିବେ, ତେବେ ସେଇଠି ଖାଇବାକୁ ହିଁ ବନ୍ଦ କରିଦିଅନ୍ତୁ। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ ଜାଣିବା। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏହା ଯେ ଆପଣଙ୍କୁ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଠାରୁ ଯେତେ ହେଇପାରିବ ସେତେ ଆଭଏଡ଼ କରନ୍ତୁ। ବହୁତ କମ୍ ଏପରି ଖାଦ୍ୟ ଖାଆନ୍ତୁ। ଏହା ଆପଣଙ୍କ ଓଜନକୁ କମ୍ କରିବା ପାଇଁ ବଢ଼ିଆ ହୋଇଥାଏ। କ'ଣ ସେସବୁ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ର ଅର୍ଥ କ'ଣ, ସେସବୁ କ'ଣ, କେଉଁ ଖାଦ୍ୟରେ ମିଳେ, ଆସନ୍ତୁ ଜାଣିବା। ଏହା ଏମିତି ଏକ କାର୍ବୋହାଇଡ୍ରେଟ୍ ଯାହା ଶରୀରକୁ ଯାଇକି ବହୁତ ସହଜରେ ଡାଇଜେଷ୍ଟ ହୋଇଯାଇଥାଏ, ବହୁତ ଜଲ୍ଦି ସୁଗାରରେ ପରିଣତ ହୋଇକି ବ୍ଲଡ଼ରେ ଅବଜର୍ଭ ହୋଇଯାଏ। ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଯଦି ଆପଣମାନେ ଏଇ ଭିଡ଼ିଓରୁ କିଛି ବି ଶିଖିବାକୁ ପାଉଛନ୍ତି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଛୋଟିଆ ଲାଇକ୍ ମୋତେ ମୋଟିଭେସନ୍ ଦେଉଛି ଭିଡ଼ିଓ ବନେଇବା ପାଇଁ। ପ୍ଲିଜ୍ ସାଙ୍ଗମାନେ, ଗୋଟିଏ ଲାଇକ୍ ନିହାତି କରିଦିଅନ୍ତୁ। ଏହି କାର୍ବୋହାଇଡ୍ରେଟ୍ ଆମର ଶରୀର ଭିତରେ ବହୁତ ଶୀଘ୍ର ବ୍ଲଡ଼ ଆଉ ସୁଗାରର ମାତ୍ରାକୁ ବଢ଼ାଇବାରେ କାମ କରେ। ଏହି କାରଣରୁ ଅଧିକ କ୍ୟାଲୋରି ଶରୀରକୁ ଯାଇଥାଏ। ଏହା ଶରୀରରେ ଫ୍ୟାଟ୍ ବଢ଼ାଇ ଦେଇଥାଏ, ସେଥିପାଇଁ ଓଜନ ଶୀଘ୍ର ବଢ଼ିଯାଏ। ଯଦି ଆମେ କହିବା ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ କେଉଁ ସବୁ ଜିନିଷରେ ଅଧିକ ମିଳିଥାଏ, ତାହା ହେଉଛି ମଇଦା ଏବଂ ମଇଦାରେ ତିଆରି ସମସ୍ତ ଜିନିଷ, ଯେତେ ସବୁ ଖାଦ୍ୟ ଅଛି, ଯେମିତିକି ହ୍ୱାଇଟ୍ ବ୍ରେଡ଼୍ ହେଉ କିମ୍ବା ପାସ୍ତା ହେଉ କିମ୍ବା ବିସ୍କିଟ୍ ହେଉ, ଏହିସବୁ ଖାଦ୍ୟରେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ଭରି ହୋଇକି ରହିଥାଏ। ଏହା ସହିତ ମଧ୍ୟ ଯେତେ ସବୁ ସୁଇଟ୍ସ ଅଛି କିମ୍ବା ବେଭରେଜେସ୍ ଅଛି, ଯେମିତିକି ଫ୍ରୁଟ୍ସ ଜୁସେସ୍ ହେଉ, କୋଲ୍ଡ ଡ୍ରିଙ୍କ ହେଉ କିମ୍ବା କୋଲା ହେଉ, ଏସବୁ ଗୁଡ଼ିକରେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ପୁରା ଭରି ହୋଇକି ଅଧିକ ମାତ୍ରାରେ ରହିଥାଏ। ଠିକ୍ ଅଛି। ଯେତେ ସବୁ ମିଠା ଖାଦ୍ୟରେ ମଧ୍ୟ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଭରି ହୋଇକି ରହିଥାଏ। ଏହିସବୁ ଖାଦ୍ୟ ଯେତେ କମ୍ ଖାଇପାରିବେ, ସେଥିରୁ ଯେତେ ବଞ୍ଚିକି ରହିପାରିବେ, ଯେତେ ଆଭଏଡ଼ କରିପାରିବେ, ଓଜନ ସେତେ ଜଲ୍ଦି କମ୍ ହୋଇଯିବ। ଏହା ନିହାତି ଥରେ ମାନିକି ଦେଖନ୍ତୁ। ଏବଂ ଥାର୍ଡ଼ ଟିପ୍ସ ଆସନ୍ତୁ ଜାଣିବା, ତୃତୀୟ ଟିପ୍ସ ଆସନ୍ତୁ ଜାଣିବା। ଖାଇବାକୁ ସବୁବେଳେ ଚୋବେଇ ଚୋବେଇ ଖାଇବା ଉଚିତ। ଖାଦ୍ୟକୁ ଚୋବେଇ ଚୋବେଇ ଖାଇବା ଦ୍ୱାରା ଅଧିକାଂଶ ଯେଉଁ କାର୍ବୋହାଇଡ୍ରେଟ୍ ରହିଥାଏ, ଏହା ପାଟିରେ ହିଁ ଅଧା ଡାଇଜେଷ୍ଟ ହୋଇଯାଇଥାଏ ଏବଂ ଚୋବେଇ ଚୋବେଇ ଖାଦ୍ୟ ଖାଇବା ଦ୍ୱାରା ଏକ ଅନୁଭବ ହୋଇଥାଏ କି ଗୋଟେ ଭଲ ଫିଲ୍ ହୋଇଥାଏ ଏବଂ ଅଧିକ ଖାଇବା ପାଇଁ ଇଚ୍ଛା ବି ହୋଇନଥାଏ, ଯାହାକି ୱେଟ୍ ଲସ୍ କରିବାରେ ମଧ୍ୟ ଅଧିକ ଫାଇଦାକାରୀ ହୋଇଥାଏ। ଫୋର୍ଥ ଟିପ୍ସ ଆସନ୍ତୁ ଜାଣିବା। ଏହା ହେଉଛି, ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଦିନରେ ଅଧିକରୁ ଅଧିକ ସମୟ ଉଷୁମ ପାଣି ପିଇବା ପାଇଁ ପଡ଼ିବ। ଏହା ବହୁତ ଇଫେକ୍ଟିଭ୍ ହୋଇଥାଏ ଓଜନକୁ କମ୍ କରିବା ପାଇଁ। ଶୀଘ୍ର ୱେଟ୍ ଲସ୍ କରିବା ପାଇଁ ଏହା ଏକ ଭଲ ମାଧ୍ୟମ। ନିହାତି ସବୁଦିନ ଯେଉଁମାନେ ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ, ଉଷୁମ ପାଣି ନିହାତି ପିଅନ୍ତୁ। ଯେତେ ଅଧିକ ଉଷୁମ ପାଣି ପିଇବେ, ସେତେ ଅଧିକ ୱେଟ୍ ଲସ୍ କରିବା ବହୁତ ସହଜ ହୋଇଯିବ। ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହୋଇଥାଏ। ଆପଣଙ୍କୁ ଗ୍ୟାସ୍ ଆଉ ଏସିଡ଼ିଟିର ସମସ୍ୟା ମଧ୍ୟ ରହିନଥାଏ। ଆପଣଙ୍କର ମେଟାବଲିଜିମ୍ ବୁଷ୍ଟ ହୋଇଥାଏ। ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି ଏକ ହୋମ୍ ରେମେଡ଼ି, ଯାହା କି ୱେଟ୍ ଲସ୍ କରିବାରେ ଅଧିକ ଫାଇଦାକାରୀ ଅଟେ, ଯାହାକୁ ଆପଣମାନେ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଏମିତି ଏକ ହୋମ୍ ଡ୍ରିଙ୍କ ଅଛି, ଘରୋଇ ଡ୍ରିଙ୍କ ଆପଣମାନେ ନିଜେ ବନେଇକି ଖାଇପାରିବେ, ପିଇପାରିବେ, ଯାହାକି ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରେ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ମେଥି ଦାନାକୁ ରାତିରେ ଭିଜେଇକି ରଖନ୍ତୁ। ସକାଳୁ ଉଠିବା ପରେ ଖାଦ୍ୟ ଖାଇବାର 1 ଘଣ୍ଟା କିମ୍ବା ଅଧଘଣ୍ଟା ପୂର୍ବରୁ ସେଇ ପାଣିକୁ ଛାଣିକି ପିଅନ୍ତୁ। ଚାହା ପିଇବା ପରି ପିଇପାରିବେ କିମ୍ବା ଆପଣଙ୍କୁ ଯେମିତି ସେମିତି ପିଇପାରିବେ। ମେଥି ଦାନା ଓଜନ କମାଇବାରେ ଅଧିକ ସାହାଯ୍ୟକାରୀ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଅଧିକ ବେନିଫିଟ୍ସ ପାଇବା ପାଇଁ କିମ୍ବା ଶୀଘ୍ର ଭଲ ରେଜଲ୍ଟ ପାଇବା ପାଇଁ, ଜଲ୍ଦି ୱେଟ୍ ଲସ୍ କରିବା ପାଇଁ, ତେବେ ଭିଜେଇ ରଖିଥିବା ମେଥି ଦାନାକୁ ମଧ୍ୟ ଚୋବେଇ ଚୋବେଇ ମଧ୍ୟ ଖାଇପାରିବେ। ଯେଉଁ ମେଥି ଦାନା ରାତିରେ ଭିଜେଇକି ରଖିଥିବେ, ସକାଳକୁ ସଫ୍ଟ ହୋଇକି ସେ ଫୁଲି ଯାଇଥିବ, ତାକୁ ମଧ୍ୟ ଚୋବେଇକି ଖାଇପାରିବେ। ଏହାଦ୍ୱାରା ଆପଣଙ୍କୁ ଆହୁରି ବଢ଼ିଆ ରେଜଲ୍ଟ ମିଳିବ। ଯଦି ମେଥି ଦାନାକୁ ଏମିତି ଖାଇପାରିବେ ନାହିଁ ବୋଲି ଭାବୁଛନ୍ତି, ତେବେ ଆପଣ ଏହାକୁ ପାଣିରେ ଅଳ୍ପ ଫୁଟେଇକି ମଧ୍ୟ ଖାଇପାରିବେ। କେମିତି ଫୁଟେଇବେ ନା, ମେଥିକୁ ରାତିରେ ଭିଜେଇକି, ଯେମିତି ପୂର୍ବ ପ୍ରୋସେସ୍ରେ କହିଥିଲି, ରାତିରେ ମେଥିକୁ ଭିଜେଇକି ସକାଳୁ ଏହାକୁ ପୁଣି ସେଇ ପାଣି ଯେଉଁ ଥିବ ସେଥିରେ ଫୁଟେଇ ଦେବେ। ଫୁଟେଇକି ସେଥିରେ ଅଳ୍ପ ଅଦା ମିଶାଇବେ। ଅଦା ପକାଇଦେଲେ ତା'ର ବେନିଫିଟ୍ସ ଆହୁରି ଅଧିକ ମିଳିଥାଏ। ଏହା ମଧ୍ୟ ଶୀଘ୍ର ୱେଟ୍ ଲସ୍ କରିବା ପାଇଁ ସାହାଯ୍ୟ କରେ। ଏହି ପାଣିକୁ ଅଧା ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ଏହାକୁ ଛାଣିକି ଚାହା ପରି ଆପଣମାନେ ପିଇପାରିବେ। ଏହାଦ୍ୱାରା ଓଜନ ଆପଣମାନଙ୍କର ଶୀଘ୍ର କମ୍ ହେଇପାରିବ। ଏ ଡ୍ରିଙ୍କ ନିହାତି ପିଇବା ଉଚିତ। ତା ସହିତ ଆପଣଙ୍କୁ ତ୍ରିଫଳାର ପାଉଡ଼ର ବି ଖାଇବା ଉଚିତ। ରାତିରେ ଶୋଇବା ପୂର୍ବରୁ 5 ଗ୍ରାମ ତ୍ରିଫଳାର ପାଉଡ଼ର, ଯେମିତିକି ଅଁଳା, ହରିଡ଼ା ଆଉ ବାହାଡ଼ା, ଏଇ ତିନିଟାର ପାଉଡ଼ରକୁ ବନେଇଦେବେ। ମାର୍କେଟରେ ବି ମଧ୍ୟ ମିଳୁଛି। ଏସବୁ ପାଉଡ଼ରକୁ ଆପଣମାନେ 5 ଗ୍ରାମର ପାଉଡ଼ର ନେବେ ଏବଂ 1 ଗ୍ଲାସର ଉଷୁମ ପାଣି ନେବେ, ତା ସହିତ ଆପଣମାନେ ପିଇବେ। ଏହା କଲେ ଆପଣଙ୍କର ୱେଟ୍ ଲସ୍ ଶୀଘ୍ର ହୋଇପାରିବ। ଏହି ତିନୋଟି ଜିନିଷ ଆପଣଙ୍କ ହଜମ ଶକ୍ତିକୁ ବଢ଼ାଇଥାଏ, ମେଟାବୋଲିଜିମ୍ ଗ୍ରେଡ଼କୁ ବଢ଼ାଇଥାଏ, ଶରୀରରେ ଏକ୍ସଟ୍ରା ଫ୍ୟାଟ୍କୁ ହଟାଇବାରେ ଅଧିକ ସାହାଯ୍ୟ କରେ ଏବଂ ପେଟକୁ ସଫା ରଖିଥାଏ, ଶରୀରକୁ ଦିନ ସାରା ଫୁର୍ତ୍ତି ରଖିଥାଏ, ଚଳଚଞ୍ଚଳ ରଖିଥାଏ, ଯାହାଦ୍ୱାରା ଶରୀରରେ ଫ୍ୟାଟ୍ ଜମିବାକୁ ଏହା ଦେଇନଥାଏ। ଏହି ଛଅଟି ଟିପ୍ସ ସହିତ ଆପଣଙ୍କୁ ବେସିକ୍ ଜିନିଷକୁ ମଧ୍ୟ ଫଲୋ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯେମିତିକି ଆପଣଙ୍କୁ ଭେଜିଟେବୁଲ୍ ଅଧିକରୁ ଅଧିକ ଖାଇବାରେ ସାମିଲ କରିବା ଉଚିତ, ମିଠା, ତେଲ ମସଲା ଖାଦ୍ୟ ଏସବୁ କମ୍ ଖାଇବା ଉଚିତ। ପ୍ରତିଦିନ ଅତି କମ୍ରେ 30 ମିନିଟ୍ ଶାରୀରିକ ବ୍ୟାୟାମ କରିବା ଜରୁରୀ କିମ୍ବା ପ୍ରତିଦିନ ପାଦରେ ଚାଲିବା ମଧ୍ୟ ଆପଣମାନେ ଅଭ୍ୟାସ କରନ୍ତୁ। ଅତ୍ୟଧିକ ଚିନ୍ତା ଠାରୁ ଦୂରରେ ରହିବା ଉଚିତ। ଭଲରେ ନିଦ ନେବା ମଧ୍ୟ ଜରୁରୀ। ତେବେ ଯାଇ ଆପଣମାନେ ଶୀଘ୍ର ୱେଟ୍ ଲସ୍ କରିପାରିବେ। ଏହି ସମସ୍ତ ଟିପ୍ସ ଆପଣମାନେ ଯଦି ଫଲୋ କରନ୍ତି, ନିହାତି ଶୀଘ୍ର ଆପଣମାନେ ୱେଟ୍ ଲସ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ ଏବଂ ଭିଡ଼ିଓରେ କହିଥିବା ଛୋଟ ଛୋଟ ଟିପ୍ସ, ଛୋଟ ଛୋଟ କଥା ଆପଣଙ୍କୁ ୱେଟ୍ ଲସ୍ କରିବାରେ ଅଧିକ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିଶ୍ଚୟ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ତ କରିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ଭିଡ଼ିଓକୁ ଦେଖିପାରିବେ। କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।